2027 ସୁଦ୍ଧା ସରିବ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କାମ। ପ୍ରତି 10 ମିନିଟ୍ ବ୍ୟବଧାନରେ ଗଡ଼ିବ ଟ୍ରେନ୍। 3 କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣିବାକୁ ଯୋଜନା। ଭୂମିଠାରୁ 13 ମିଟର ଉଚ୍ଚରେ ଚାଲିବ ମେଟ୍ରୋ। 2 ମାସରେ ସରିବ ମାଟି ପରୀକ୍ଷା, ସୂଚନା ଦେଲେ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ କର୍ତ୍ତୃପକ୍ଷ। ମୋ ବସ୍ରେ ଲାଗିବ ସ୍ପିଡ୍ ଗଭର୍ଣ୍ଣାନ୍ସ। ସହରରେ ଘଣ୍ଟା ପ୍ରତି ବେଗ 40 କିଲୋମିଟର, ସହର ବାହାରେ 50 କିଲୋମିଟର ବେଗରେ ଚାଲିବ। ବେପରୁଆ ଗାଡ଼ି ଚାଳନା କରୁଥିବା ଡ୍ରାଇଭରଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ବାରମ୍ବାର ମୋ ବସ୍ ଦୁର୍ଘଟଣା ପରେ ପଦକ୍ଷେପ। ସ୍ତ୍ରୀକୁ ଇଞ୍ଜେକ୍ସନ ନେଇ ହତ୍ୟା ମାମଲା, ଅଭିଯୁକ୍ତ ସ୍ୱାମୀକୁ ଦିନିକିଆ ରିମାଣ୍ଡରେ ନେଇ ସିନ୍ ରିକ୍ରିଏସନ କଲା କମିଶନରେଟ୍ ପୋଲିସ। କେଉଁଠି କେମିତି ସ୍ତ୍ରୀକୁ ଦେଇଥିଲା ବିଷ, ଡେମୋ ଦେଖାଇଲା ପ୍ରଦ୍ୟୁମ୍ନ। ଇଡ୍କୋ ଜୁନିୟର ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ। ଭୁବନେଶ୍ୱର ଆଲିସାନ ବଙ୍ଗଳା ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ଲାଗିଛି remote gate, digital door, movable TV। 6 ସ୍ଥାନରେ ହେଲା ଏକକାଳୀନ ରେଡ୍। ବାଲିଯାତ୍ରା ପାଇଁ ଟେଣ୍ଡର ଡାକି ହରଡ଼ଘଣାରେ ସିଏମ୍ସି। ବିଭିନ୍ନ ମହଲରୁ ପ୍ରଶ୍ନ ଉଠିବା ପରେ ତରବରିଆ ଭାବେ ଟେଣ୍ଡର ବାତିଲ କଲେ ମେୟର। କହିଲେ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ବାଲିଯାତ୍ରା ସମନ୍ୱୟ କମିଟି ଜରିଆରେ ହେବ ସମସ୍ତ ଖର୍ଚ୍ଚ।